ଯାତ୍ରାରେ ଅଶ୍ଳୀଳତା ଚାଲିଛି, ବଢ଼ି ଚାଲିଛି।
ନା।
ଏବଂ ତା ଭିତରେ ଅନେକ ଯେଉଁ ବ୍ରେକ୍ ଡ୍ୟାନ୍ସ କଥା କୁହାଯାଉଛି, ରେକର୍ଡ଼ ଡ୍ୟାନ୍ସ କଥା କୁହାଯାଉଛି ଏବଂ ଅନେକ ମଞ୍ଚରେ ମଧ୍ୟ ଆପଣ ଦେଖୁଛେ ବିଭିନ୍ନ ଜାଗାରେ ଯାଇକି ଅଶ୍ଳୀଳ ନୃତ୍ୟ କରାଯାଉଛି।
କିଛି ନାହିଁ। ଏଇ ରେକର୍ଡ଼ ଡ୍ୟାନ୍ସ ଭିତରେ ଯେଉଁ କହୁଛନ୍ତି ଡ୍ରେସ୍ ପିନ୍ଧିକି ଆଉଲେଣି ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ କେଉଁଠି ଆସୁଛି? କ'ଣ ବମ୍ବେ ଅପେକ୍ଷା, ବମ୍ବେ ଏ ସାଉଥ୍ ଫିଲ୍ମ ଅପେକ୍ଷା କ'ଣ ଆମ ଯାତ୍ରାର ବେଶୀ ଅଧିକ ଅଶ୍ଳୀଳତା ୟୁଜ୍ କରାହେଉଛି?
କିନ୍ତୁ ଆପଣଙ୍କ ସମୟ କଥା କୁହନ୍ତୁ, ସେତେବେଳେ ଏଭଳି ନଥିଲା।
ସେତେବେଳେ ନଥିଲା। ସେତେବେଳେ ଆମ ପାଟ ମୁଁ ଯେତେବେଳେ ଯାତ୍ରା ଆରମ୍ଭ ଭିତରେ ଆଜ୍ଞା 4ଟାରୁ 6ଟା ଝିଅ ନାଚୁଥିଲେ, 6ଟା ପୁଅ 6ଟା ଝିଅ। ବର୍ତ୍ତମାନ ଆଜ୍ଞା 15 15 30, 20 20 40। ଏ ଖାଲି ଶୋ, ଖାଲି ଲାଇଟ୍ ବୋଳେ ଖାନି ଦେଉଛନ୍ତି, ଦେଇ ପେଣ୍ଡେଲ ଲମ୍ବା କରି ବାନ୍ଧି ଦେଉଛନ୍ତି, ଲାଇଟ୍ ବୋଳେ ପତ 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 ଆଉ ଏ ଅଗା ଭଗା ଖଗା। ବର୍ତ୍ତମାନ
ନାଇଁ, ସେଇ କଥା, ଏସବୁ ବନ୍ଦ ହେଇଯିବା ଉଚିତ ନୁହେଁ?
ହେଁ? କିଛି ଆବଶ୍ୟକ ନାହିଁ।
ଅଶ୍ଳୀଳତା?
ଡ୍ରାମା ଯଦି 4 ଘଣ୍ଟା ଆଜ୍ଞା, ଡ୍ରାମା 4 ଘଣ୍ଟା ଯଦି ସାଟିସ୍ଫାକ୍ସନ୍ ଦର୍ଶକ ହେବେ, ରେକର୍ଡ଼ ଡ୍ୟାନ୍ସ ଆବଶ୍ୟକ କିଛି ନାହିଁ। ଗୋଟେ ରେକର୍ଡ଼ ଡ୍ୟାନ୍ସ ଦର୍ଶକ ସାଟିସ୍ଫାକ୍ସନ୍ ହେଇଯିବେ।
ଅଶ୍ଳୀଳତା ବନ୍ଦ ହେଇଯିବା ଉଚିତ ନୁହେଁ?
କାହିଁ ଆମର ଗୋଟେ
ନାଇଁ, ସଞ୍ଜୟ ଭୋଳ ସ୍ପଷ୍ଟ କରିବେ କି ଅଶ୍ଳୀଳ ନୃତ୍ୟ ବନ୍ଦ ହେବା ଉଚିତ ନା ଅନୁଚିତ?
ନା, ଅଶ୍ଳୀଳ ନୃତ୍ୟ ହଉଛି କୋଉଠି? ଆମ ପାଟରେ ତ ହଉନି।
ଯୋଉଠି ବି ହେଉଛି।
ଯୋଉଠି ହଉଛି ତାଙ୍କର ଆଉ ଅନ୍ୟ କୋଉଟା ସର୍ଟ ଥିବ, ଲାଇଟ୍ ନଥିବ, ସାଉଣ୍ଡ ନଥିବ କି ଡ୍ରାମା ନଥିବ, କଳାକାର ନଥିବ।
ଆପଣଙ୍କ ମତରେ ବନ୍ଦ ହେଇଯିବା ଉଚିତ ନା ଅନୁଚିତ ନଗ୍ନ ନୃତ୍ୟ?
ନା, ବନ୍ଦ ହେଇଯିବ। ଯଦି ବା କୋଉଠି କିଏ କରୁଥିବ, ବନ୍ଦ ହେଇଯିବା ଉଚିତ। କାହିଁକିନା ମା ଭଉଣୀ ମାନେ ସବୁ ଆସୁଛନ୍ତି, ଯାତ୍ରା ଦେଖୁଛନ୍ତି।